ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ ପିତର 4 ପର୍ବ 8 ପଦ, ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପିତର ତାଙ୍କର ଏହି ପତ୍ରରେ ବିଶ୍ୱାସୀମାନଙ୍କୁ ପରାମର୍ଶ ଦେଇ ଏପରି ଲେଖିଛନ୍ତି ଯେ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ, ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଅ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରେମର ପାପକୁ ଆଚ୍ଛାଦନ କରିବାର ଶକ୍ତି ଅଛି। ଯଦି ଜଣକୁ ଆମେ ପ୍ରକୃତରେ ବହୁତ ପ୍ରେମ କରୁ, ହେଲେ ତାଙ୍କର ଭୁଲ ଆମକୁ ଏତେ ବଡ଼ ବୋଲି ଆମକୁ ଜଣାପଡ଼ିବ ନାହିଁ। ଇଂରାଜୀରେ କହିବେ, "Faults are thick where the love is thin." ମାନେ ଯଦି ଆମର ପ୍ରେମ ବହୁତ କମ୍ ହୁଏ, ହେଲେ ସେମାନଙ୍କର ତ୍ରୁଟି ଆମକୁ ବହୁତ ମୋଟା ଦିଶିବ। ହେଲେ ଏଠାରେ କୁହାଯାଇଛି, ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଆମେ ପରସ୍ପରଙ୍କୁ ବହୁତ ପ୍ରେମ କରିବା ପାଇଁ ସଦାପ୍ରଭୁ ଚାହାନ୍ତି। ସେ ଆମମାନଙ୍କୁ କେବଳ ଆଦେଶ ଦିଅନ୍ତି ନାହିଁ, ସେ ଆମମାନଙ୍କୁ ପ୍ରେମ କରିଛନ୍ତି। ଆମ ପ୍ରତି ତାଙ୍କର ଯେଉଁ ପ୍ରେମ ଅଛି, ତାହା ଅସୀମ ପ୍ରେମ, ତାହାର କିଛି ସୀମା ନାହିଁ। ପୁରାତନ ନିୟମରେ, ମାନେ ମୋଶାଙ୍କ ବ୍ୟବସ୍ଥା କାଳରେ, ସଦାପ୍ରଭୁ ଇସ୍ରାଏଲୀୟମାନଙ୍କୁ ବଳି ଉତ୍ସର୍ଗ କରିବା ବିଷୟରେ ଅନେକ ବିଧିବିଧାନ ଦେଇଥିଲେ। ଯେଉଁ ଲୋକ ପାପ କରିବ, ସେ ଗୋଟେ ମେଷ, ବୃଷ ବା ଗୋବତ୍ସ ନେଇ ଆସିବ, ସଦାପ୍ରଭୁଙ୍କ ସମ୍ମୁଖରେ ତାହା ବଳି ଉତ୍ସର୍ଗ କରିଦେଲେ ତାହାର ପାପ ଆଚ୍ଛାଦନ କରାଯାଉଥିଲା। ସଦାପ୍ରଭୁ ମଣିଷକୁ ପ୍ରେମ କରୁଥିବାରୁ ଏହିପରି ଅନେକ ବଳି ଉତ୍ସର୍ଗ ବିଷୟରେ କହୁଥିଲେ। ମେଷ, ବୃଷ, ଏ ଗୋବତ୍ସ, ଏହି ପଶୁମାନଙ୍କର ରକ୍ତ ପାପ ଆଚ୍ଛାଦନ କରୁଥିଲା, କିନ୍ତୁ ପାପକୁ ଦୂର କରୁନଥିଲା। ହେଲେ ଏବେ ବର୍ତ୍ତମାନ ଆମେ ଯେଉଁ ନୂତନ ନିୟମରେ ଅଛୁ, ନୂତନ ନିୟମ ଅନୁସାରେ ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଧୌତ ହୋଇଛୁ, ଆମ୍ଭେମାନେ ମୁକ୍ତ ହୋଇଛୁ। ଯୋହନ ଯୀଶୁଙ୍କୁ ଦେଖିଲା ସାଙ୍ଗେ ସାଙ୍ଗେ କହିଲେ, "ଦେଖ ଈଶ୍ୱରଙ୍କ ମେଷ ଶାବକ, ଯିଏକି ଏଇ ଜଗତର ପାପ ସବୁ ବୋହି ନେଇଯାଆନ୍ତି।" ଯୀଶୁ ଆମ୍ଭମାନଙ୍କର ସବୁ ପାପ ବୋହି ନେଇଯାଇଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କର ପାପ ସବୁ କ୍ଷମା କରିଅଛନ୍ତି। ସେତିକି ନୁହେଁ, ଆମ୍ଭମାନଙ୍କର ପାପ ସବୁ ସେ ପାସରିଗଲେ, ତାହାକୁ ସେ ଆଉ ସ୍ମରଣରେ ଆଣିବେ ନାହିଁ। ଏବ୍ରୀ 8 ଅଧ୍ୟାୟ 12 ପଦରେ ଏପରି ଲେଖା ହେଇଛି, କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ଏବେ ସଦାପ୍ରଭୁ ଆମ୍ଭମାନଙ୍କର ଅଧର୍ମ ପ୍ରତି ସଦୟ ହୋଇଛନ୍ତି। ସେ ଆମମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବେ ନାହିଁ। ଏହି ସତ୍ୟକୁ ଆମେ ମନେ ରଖିବା। ମୀଖା 7ରେ ଏପରି ଲେଖା ହେଇଛି, ସେ ଆମମାନଙ୍କର ଯାବତୀୟ ପାପ ସମୁଦ୍ରର ଆଗାଧ ଜଳରେ ନିକ୍ଷେପ କରିଛନ୍ତି। ହେଲେ ସଦାପ୍ରଭୁ ସେଇ ସବୁକୁ ଆଉ ଥରେ ଆଣିବା ପାଇଁ, ତାହା ବାହାର କରିବା ପାଇଁ, ଅନ୍ୟମାନଙ୍କୁ ଆମମାନଙ୍କର ପାପ ପ୍ରକାଶ କରିବା ପାଇଁ କେବେ ମଧ୍ୟ ଚାହୁଁନାହାନ୍ତି। ଯେଉଁ ବିଷୟକୁ, ଯେଉଁ ପାପକୁ ସଦାପ୍ରଭୁ ସ୍ମରଣରେ ଆଣିବେ ନାହିଁ, ତାହାକୁ ଆମେ ମଧ୍ୟ ଆଣିବା ନାହିଁ। ହେଲେ ସଦାପ୍ରଭୁଙ୍କର ପ୍ରେମ, ସେ ଆମମାନଙ୍କ ପ୍ରତି ଯେଉଁ ଦୟା ଅନୁଗ୍ରହ କରୁଛନ୍ତି, ତାହା ମହାନ ଅଟେ। ତାଙ୍କର କରୁଣା ଯୋଗୁଁ ସେ କହନ୍ତି, ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ଈଶ୍ୱରଙ୍କର ଏହି ପ୍ରେମକୁ ଆମେ ପାଇଛୁ। ଏଫିସୀୟ 4 ଅଧ୍ୟାୟ 32 ପଦରେ ଲେଖା ହେଇଛି, ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ହେଲେ ଆମେ ଈଶ୍ୱରଙ୍କ ଠାରୁ କ୍ଷମା ପାଇଛୁ, ଆମ୍ଭେମାନେ ପରସ୍ପରକୁ କ୍ଷମା କରିବା। ଗୀତ ସଂହିତା 32ରେ ଲେଖା ହେଇଛି ପ୍ରଥମ ଓ 2 ପଦରେ, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ।
ହେଲେ ସଦାପ୍ରଭୁ ଆଜି ଆମମାନଙ୍କୁ ଧନ୍ୟ କରିଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ଧୋଇଛନ୍ତି, ଆମ୍ଭମାନଙ୍କୁ ଧନ୍ୟ କରିଛନ୍ତି। ଖ୍ରୀଷ୍ଟ ଆମମାନଙ୍କୁ ଯେପରି କ୍ଷମା କରିଅଛନ୍ତି ଆଉ ଆମମାନଙ୍କର ପାପ ସବୁ ପସରି ଯାଇଛନ୍ତି, ଠିକ୍ ସେହିପରି ଆମେ ମଧ୍ୟ ଅନ୍ୟମାନଙ୍କ ପ୍ରତି ସଦୟ ହେବା। ଅନ୍ୟମାନଙ୍କର ପାପ ଭୁଲ ବିଷୟକୁ ଆମେ ପ୍ରକାଶ କରିବାରେ ସଦାପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ସଦାପ୍ରଭୁ ଆମ ପ୍ରତି ଯେଉଁ ସୁବ୍ୟବହାର କରିଛନ୍ତି, ତାହା ଅନୁସାରେ ଆମେ ମଧ୍ୟ ଅନ୍ୟମାନଙ୍କ ପ୍ରତି ସୁବ୍ୟବହାର କରିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। प्रेम अनेक पापों को ढांप देता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।